ନମସ୍କାର ବନ୍ଧୁଗଣ, ମୋର ଚ୍ୟାନେଲ ସୃଜନ ସ୍ପର୍ଶରେ ଆପଣମାନଙ୍କୁ ସ୍ୱାଗତ। ଏହା କେବଳ ଏକ ସ୍ଲେଟ୍ ନୁହେଁ, ଏହା ହେଉଛି ଜୀବନର ପ୍ରଥମ ଅଧ୍ୟାୟ। ଓମ୍। ଯେଉଁ ଅକ୍ଷରରୁ ଶବ୍ଦ ଜନ୍ମ ନେଇଥିଲା, ଆଜି ସେହି ଅକ୍ଷରରୁ ଏକ ଶିଶୁର ସ୍ୱପ୍ନ ଆରମ୍ଭ ହେଉଛି। ସରସ୍ୱତୀ ପୂଜାର ଏହି ପବିତ୍ର ମୁହୂର୍ତ୍ତରେ ଛୋଟ ହାତରେ ଧରାଯାଇଥିବା ଚକ୍ ଲେଖୁଛି ଭବିଷ୍ୟତର କାହାଣୀ। ସରସ୍ୱତୀ ପୂଜା କେବଳ ପର୍ବ ନୁହେଁ ଆଜ୍ଞା, ଏହା ହେଉଛି ଭବିଷ୍ୟତ ସହ ଆଜିର ମିଳନ। ପୁସ୍ତକ କୁହେ, ମୁଁ ତୁମକୁ ପଥ ଦେଖାଇବି। ବୀଣା ବି କୁହେ, ମୁଁ ତୁମ ଜୀବନକୁ ସୁରରେ ଭରିଦେବି। ହଂସ କୁହେ, ମୁଁ ତୁମକୁ ସତ୍ୟ ବାଛିବା ଶିଖାଇବି। ଏହି ସ୍ଲେଟରେ ଧୂଳି ନୁହେଁ, ଲେଖା ହେଉଛି ଭରସା, ପ୍ରାର୍ଥନା ଓ ପ୍ରତୀକ୍ଷାର ଏପରି ସମନ୍ୱୟରେ ଏକ ଭାଷା। ଆଜି ଏକ ଶିଶୁ ଓମ୍ ଲେଖୁଛି, ହୁଏତ କାଲି ସେହି ହାତ ଦେଶର ଭବିଷ୍ୟତ ଲେଖିବ। ହେ ମା ସରସ୍ୱତୀ, ଏହି କଲମକୁ କେବେ ଭାର କରିଦେବନି, ପୁସ୍ତକକୁ କେବେ ଦୂରେଇ ଦେବନି, ଆଉ ମୋର ସ୍ୱପ୍ନକୁ କେବେ ଭାଙ୍ଗିଦେବନି। ତେବେ ଆସନ୍ତୁ, ଏହି ଅଭିଳାଷା ରଖି ଏହି ବିଦ୍ୟାରମ୍ଭକୁ କେବଳ ରୀତି ଭାବେ ନୁହେଁ, ଏକ ଭାବନା ଭାବେ ଧରିବା। ଶିକ୍ଷାର ପ୍ରଥମ ପଦକ୍ଷେପକୁ ଆହୁରି ଅଧିକରୁ ଅଧିକତର ସୁନ୍ଦର କରି ଗଢ଼ି ତୋଳିବା। ଯଦି ଏହି ମୁହୂର୍ତ୍ତ ଆପଣଙ୍କ ଶୈଶବକୁ ମନେ ପକାଇଦେଲା, ତେବେ ଆଉ ଡେରି କାହିଁକି? ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିଦିଅନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ ମୋତେ ଏହିଭଳି ଆହୁରି ନୂଆ ନୂଆ ଭିଡିଓ ବନାଇବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ଧନ୍ୟବାଦ। ଜୟ ମା ସରସ୍ୱତୀ।